ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଉତ୍ସାହିତ ହୋଇପଡ଼ିଛି, କାରଣ ତିନିଟି ରାଜ୍ୟରେ ଯେଭଳି ଭାବେ ସେମାନେ ବହୁମତ ପାଇଲେ, କିନ୍ତୁ ଓଡ଼ିଶାକୁ ନେଇ ଏବେ ବି କନଫ୍ୟୁଜନ ସ୍ଥିତି। ଓଡ଼ିଶାରେ ଲୋକ କିନ୍ତୁ ଚାହୁଁଛନ୍ତି ପରିବର୍ତ୍ତନ, କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କ'ଣ ରହିବ ଷ୍ଟ୍ରାଟେଜି, ଏନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟର ସଭାପତି ଆମ ସହିତ ମନମୋହନ ସାମଲ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାମଲ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଦିଲ୍ଲୀ ଆସିଛନ୍ତି, ନେତୃବୃନ୍ଦମାନଙ୍କୁ ତ ନିଶ୍ଚିତ ଭାବେ ସାକ୍ଷାତ କରିବେ, ନିଶ୍ଚିତ ଭାବେ ଉତ୍ସାହିତ ମଧ୍ୟ ଥିବେ। ତିନିଟା ରାଜ୍ୟର ରେଜଲ୍ଟ ଯେହେତୁ ଆପଣଙ୍କ ସପକ୍ଷରେ ଯାଇଛି, ତେବେ ଦିଲ୍ଲୀ ଆସି ବର୍ତ୍ତମାନ କେନ୍ଦ୍ର ନେତୃତ୍ୱକୁ କ'ଣ ଆପଣ ଆଲୋଚନା କରିବେ ଆଉ ଓଡ଼ିଶାକୁ ନେଇକି କ'ଣ ଯୋଜନା ରହିଛି?
ନାଇଁ, ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସାରା ଦେଶରେ ଉତ୍ସାହିତ ଅଛନ୍ତି, ଓଡ଼ିଶାରେ ବି ଉତ୍ସାହିତ ଅଛନ୍ତି। ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଯେଉଁ 10 ଗୁଣ ଥିଲା, ସେଟା ଆହୁରି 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 30 ଗୁଣ, 50 ଗୁଣ ବଢ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଲୋକମାନଙ୍କର ଯେଉଁ ଅପେକ୍ଷା ଅଛି, ଲୋକମାନେ, ମୁଁ ମୂଳରୁ କହିଛି, ଲୋକମାନେ ନିର୍ବାଚନ ଲଢ଼ିବେ ଏଥର ଓଡ଼ିଶାରେ। ଲୋକମାନଙ୍କ ମନରେ ଯେଉଁ ଆକ୍ରୋଶ ଅଛି, ଯେଉଁ ଅସନ୍ତୋଷ ଅଛି, ଯେଉଁ ପ୍ରତିକ୍ରିୟା ଅଛି, ତାର ବିସ୍ଫୋରଣ ହେବ ଏଇ ନିର୍ବାଚନରେ। ଆଉ ଲୋକମାନଙ୍କ ସାଙ୍ଗରେ ବିଜେପିର କାର୍ଯ୍ୟକର୍ତ୍ତା ସକ୍ରିୟ ଭୂମିକା ଗ୍ରହଣ କରିବେ ଏବଂ ବିଜେପିର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ତାଙ୍କ ସହିତ ପୁରା ସାଥ ଦେବେ, ଇଏ ବିଶ୍ୱାସ ମୋର ଅଛି। ଆଉ ମୁଁ ପୁରା ଓଡ଼ିଶାର ଅଧିକାଂଶ ଜିଲ୍ଲା ବୁଲି ସାରିଛି ଏବଂ ଅଧିକାଂଶ ବିଧାନସଭା ମଧ୍ୟ ବୁଲି ସାରିଛି। ବର୍ତ୍ତମାନ ଲୋକଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍ସାହ ଆଗ୍ରହ ଯେମିତି ପରିଲକ୍ଷିତ ହେଉଛି, ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ। ଓଡ଼ିଶା ଶାସନ ପରିବର୍ତ୍ତନ ପାଇଁ ଲୋକ ମନ ମନେଇ ସାରିଲେଣି।
ଲୋକ ତ ନିଶ୍ଚୟ ଭାବେ ଉତ୍ସାହିତ ଅଛନ୍ତି, କିନ୍ତୁ ରାଜ୍ୟ ସଭାପତି କେତେ ଉତ୍ସାହିତ ଏବଂ କ'ଣ କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ? ଆପଣ ଆସିଛନ୍ତି ଦିଲ୍ଲୀ।
ନାଇଁ, ଏ ତ ନିଶ୍ଚିତ ଭାବରେ ମୁଁ ଆସିଛି, ସମସ୍ତଙ୍କୁ ଭେଟିବା ପାଇଁ ମୁଁ ପ୍ରୟାସ କରିବି ଏବଂ ଯେଉଁ ଯେଉଁ ଆମର ମିଟିଂ ଅଛି ତାକୁ ମଧ୍ୟ ମୁଁ ଆଟେଣ୍ଡ କରିବି ଏବଂ ଯେଉଁଠି ଯେଉଁଠି ଉପସ୍ଥିତ ଯେଉଁ କଥା ଉପସ୍ଥାପନ ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଏବଂ ନିଶ୍ଚୟ ମୁଁ ଆଶାବାଦୀ 100% ଓଡ଼ିଶାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ, ବିଜେପି ସରକାର ହେବ ଏଥର ଏବଂ ଆମର ଲୋକଙ୍କର ଯେଉଁ ମନରେ ଯେଉଁ ଅପେକ୍ଷା ଅଛି, ଆଗ୍ରହ ଅଛି, ନିଶ୍ଚୟ ବିଜେପି ପୁରା କରିବ ତାକୁ।
କେଉଁ ଆଧାର ନେଇକି ଆପଣ ବର୍ତ୍ତମାନ ଯେଉଁ ଉତ୍ସାହିତ ଅଛନ୍ତି ବା ଆପଣ ଯେଉଁ ଆକଳନ କରୁଛନ୍ତି ସରକାରକୁ ଆପଣ କରିବାକୁ ଯାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ସାଇଲେଣ୍ଟ ଭୋଟର ଯେଭଳି ଭାବେ ଅନ୍ୟ ଜାଗାରେ, ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶରେ ମଧ୍ୟ ଏତେ ଦିନର ସରକାର ଥିଲା, ସେଠି ମଧ୍ୟ ସାଇଲେଣ୍ଟ ଭୋଟର ଯେଭଳି ଭାବେ ଆପଣମାନଙ୍କୁ ସାଥ ଦେଲେ, ଓଡ଼ିଶାରେ ତାକୁ ନେଇକି ଆପଣଙ୍କର କ'ଣ ଭରସା ରହିଛି?
ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତାଟା ଏଇଟା ଆମକୁ ଲୋକ ତାକୁ ଗ୍ରହଣ କରିସାରିଲେଣି ଯେ ମୋଦିଜୀ ଯାହା କହନ୍ତି ତାହା କରନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଭୋଟ ଓଡ଼ିଶାରେ ହେବ ଏବଂ ଓଡ଼ିଶା ସରକାର ବିଫଳତା ପାଇଁ ମଧ୍ୟ ନେଗେଟିଭ ଭୋଟ ଓଡ଼ିଶାରେ ହେବ ଏବଂ ସବୁ ଇଏ ଗୋଟେ ନିର୍ବାଚନ ହେବ ଯେଉଁଥିରେ ଆମ ପଜିଟିଭ ଭୋଟ ଆଉ ନେଗେଟିଭ ଭୋଟ ଇଏ ସବୁ ରାଜ୍ୟର ନେଗେଟିଭ ଭୋଟ ରାଜ୍ୟ ବିଫଳତାର ପାଇଁ ନେଗେଟିଭ ଭୋଟ ହେବ ଏବଂ ଆମ ଫେଭରରେ ଆମ କେନ୍ଦ୍ର ସରକାର ସଫଳତା ଉପରେ ଭୋଟିଂ ହେବ। କାରଣ ଲୋକ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଖାଲି ବିଶ୍ୱାସ ବଢ଼ିନି, ଆତ୍ମବିଶ୍ୱାସ ବଢ଼ିଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ବିଶ୍ୱାସ ବଢ଼ିଛି ଲୋକଙ୍କ ଭିତରେ ଯେ ମୋଦିଙ୍କ ସରକାର ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାରେ ଯେଉଁ ବିକାଶ କାମ ବାଧାପ୍ରାପ୍ତ ହେଇଛି, ଯେଉଁ ଟଙ୍କା ବାଟମାରଣା ହେଉଛି, 18,83,000 କୋଟି ଟଙ୍କା ମୋଦି ଦେଲେ, ସେ ଅର୍ଥ ଠିକ୍ ଭାବରେ ବିନିଯୋଗ ହେଲାନି। ଏବଂ ଆଜି ଆମେ କ'ଣ କରିବୁ ନିର୍ଦ୍ଦିଷ୍ଟ ଭାବରେ ଏ ନିର୍ବାଚନରେ ଆମେ ଲୋକଙ୍କ ପାଖରେ କହିପାରିବୁ। 5 ବର୍ଷ is sufficient time. ଗୋଟେ ସରକାର ଓଡ଼ିଶାର ମାନଚିତ୍ର ବଦଳାଇ ପାରିବ 5 ବର୍ଷ ପାଇଁ। 25 ବର୍ଷ ହେଇଗଲା, ଓଡ଼ିଶାର ଚିତ୍ର ବଦଳିଲାନି। ବିଶେଷ କରି 9 ବର୍ଷ ଭିତରେ 18,83,000 କୋଟି ଟଙ୍କା ଦେଲା ପରେ, ଆଗରୁ କେନ୍ଦ୍ର 10 ବର୍ଷରେ 2,43,000 କୋଟି ମନମୋହନ ସିଂ ଦେଇଥିଲେ, ମାନେ 10 ବର୍ଷରେ 2 ଲକ୍ଷ କୋଟି, ଇଏ ବର୍ଷକୁ 2 ଲକ୍ଷ କୋଟି ଦେଲେ ଓଡ଼ିଶା ଚିତ୍ର ବଦଳିଥାନ୍ତା। ଆମେ କହିପାରିବୁ ଯେ ଆମେ ବର୍ଷ ଭିତରେ ଭିତ୍ତିଭୂମି ପ୍ରତିଷ୍ଠା କରିବୁ, ବର୍ଷ ଭିତରେ ପର୍ଯ୍ୟଟନ ବିକାଶ କରିବୁ, ବର୍ଷ ଭିତରେ ଶିକ୍ଷାର ବିକାଶ କରିବୁ, ବର୍ଷ ଭିତରେ ସ୍ୱାସ୍ଥ୍ୟର ବିକାଶ କରିବୁ, ଇଏ 10ଟା କାମ, ଜଳସେଚନ ବ୍ୟବସ୍ଥା କରିବୁ, କୃଷିଭିତ୍ତିକ ଶିଳ୍ପ କରିବୁ, ଶୀତଳ ଭଣ୍ଡାର କରିବୁ।
ଆମେ 10ଟା କଥା କହିପାରିବୁ। ଭ୍ୟାଲୁ ଏଡ଼ିସନ୍ ପାଇଁ ଖଣିଜ ଶାଗ ମାଛ ରେଟ୍ରେ ସରକାର ଦେଉଛନ୍ତି, ତାର ଭ୍ୟାଲୁ ଏଡ଼ିସନ୍ ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମ ଗୋଟେ ପରିବେଶ ଠିକ୍ କରିବୁ। ଏବଂ ଆଜି ଯେଉଁ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ପାଇଁ ଯେଉଁମାନେ ପଛଉଛନ୍ତି ବିଭିନ୍ନ କାରଣରୁ, ଆଜି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଭ୍ୟାଲୁ ଏଡ଼ିସନ୍, ତାଙ୍କ ମାର୍କେଟିଂ, ତାଙ୍କ ବ୍ୟବସ୍ଥା, ଆଜି ଟୋଟାଲ ଓଡ଼ିଶାର ଇକୋନୋମି, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ସବୁ ଆମ ପାଖରେ ଅଛି। ପର୍ଯ୍ୟାପ୍ତ ଜଳ ସମ୍ପଦ ବ୍ୟବସ୍ଥା ଅଛି ଯେ ଦ୍ୱିତୀୟ ଜଳ ସମ୍ପଦ ହେଲା ଓଡ଼ିଶା ଉତ୍ତରପ୍ରଦେଶ ପରେ। ଖଣିଜ ସମ୍ପଦରେ ଆମେ ଝାଡ଼ଖଣ୍ଡ ଆମେ ବରାବରରେ ଅଛୁ, ଗୋଟେ ଦୁଇଟାର ସେମାନେ ଆଗରେ ଅଛନ୍ତି। ଆମେ ଖଣିଜ ସମ୍ପଦ ଆମ ପାଖରେ ଅପାର ଖଣିଜ, ପର୍ଯ୍ୟଟନ ଶିଳ୍ପର ସମ୍ଭାବନା ବହୁତ ଅଧିକ ଯେତେ ଆମେ କରିପାରିବୁ। ଏବଂ ସବୁ ଯେଉଁଟା ଆମ ପାଖରେ ଭିତ୍ତିଭୂମି, ଧାମରା ବନ୍ଦର, ଗୋପାଳପୁର ବନ୍ଦର, ପାରାଦ୍ୱୀପ ବନ୍ଦର ଆମ ପାଖରେ ଅଛି। ଆମ ପାଖରେ କୋଷ୍ଟାଲ ହାଇୱେ ଟେଣ୍ଡର ହେଇସାରିଛି, ଏବେ କରିବାକୁ ଯାଉଛି କେନ୍ଦ୍ର ସରକାର। ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି ଏବଂ ଜଳସେଚନ ବ୍ୟବସ୍ଥା, ନଈ ସଂଯୋଗୀକରଣ, ଯଦି ନଦୀ ସଂଯୋଗୀକରଣ କରିଦିଆଯିବ ନା ଶିଳ୍ପ ପାଇଁ ପାଣିର ଅଭାବ ରହିବ, ନା ଚାଷ ପାଇଁ ପାଣିର ଅଭାବ ରହିବ, ନା ବନ୍ୟା ନିୟନ୍ତ୍ରଣର ଚିନ୍ତା ରହିବ। ହଜାର ହଜାର କୋଟି ଟଙ୍କା ପ୍ରୋଟେକ୍ସନ୍ ହେଇପାରିବ।
ଚିତ୍ର ବଦଳାଇବାକୁ ହେଲେ ସରକାରକୁ ଆପଣଙ୍କୁ ଆସିବାକୁ ପଡ଼ିବ। ତ ସରକାରକୁ ଆସିବା ପାଇଁ କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର?
ସରକାର ଆସିବା ପାଇଁ ଆଜି ଯେଉଁ ଲୋକଙ୍କୁ ଭୁଲ ଭ୍ରାନ୍ତି ବିଜେଡ଼ି କରିବାର ଚେଷ୍ଟା କରି ସଫଳ ହେଉଥିଲା ଏବଂ ସମସ୍ତଙ୍କୁ ଭୋଟ ବ୍ୟାଙ୍କ ତିଆରି କରିବାକୁ ଚେଷ୍ଟା କରୁଥିଲା, ସେଥିରେ ଲୋକ ସବୁ ବୁଝିଗଲେଣି ଯେ ଇଏ ଗୋଟେ ପ୍ରତିଶ୍ରୁତି ସର୍ବସ୍ୱ ସରକାର, ଇଏ ଘୋଷଣା ସର୍ବସ୍ୱ ସରକାର, ଇଏ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟ ସରକାର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସରକାର। ଇଏ ସରକାର ସମୟରେ ବିକାଶ ହେବନି। ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଦିନ ଦ୍ୱିପହରେ ମାରିଦିଆହେଉଛି, ସରକାର ପ୍ରତିକ୍ରିୟା ନାହିଁ। ଏବଂ ଯିଏ ଗୋଟେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗି ଦେଉଛି, ସେଥିପାଇଁ ସରକାରର ଆଖି କାନ ନାକ ହଲୁ ନାହିଁ। ଏବଂ ଗୋଟେ ମାସ ବିତିଗଲାଣି, ଆଇନ ଶୃଙ୍ଖଳା ଉପରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଓଡ଼ିଶା ଲୋକଙ୍କର ବିଶ୍ୱାସ କମି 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 ସରକାର ଉପରେ ଯାଉଛି ଏବଂ ଆଜି ଦିନରେ ଓଡ଼ିଶାର ପ୍ରାୟ ଲୋକ ମୁହଁ ବୁଲେଇ ସାରିଲେଣି ବିଜୁ ଜନତା ଦଳ ସରକାର।
ଯେଭଳି ଭାବେ ଅନ୍ୟ ରାଜ୍ୟରେ ଆମେ ଦେଖିଲୁ, ସେଠାରେ ଯେଉଁ ଷ୍ଟ୍ରାଟେଜି ନେଇକି ଭାରତୀୟ ଜନତା ପାର୍ଟି ଲଢ଼ିଲା ଏବଂ ତାଙ୍କୁ ମଧ୍ୟ ଭୋଟର ତାଙ୍କୁ ବିଜୟ କଲେ, ଓଡ଼ିଶାରେ ସେ ଫ୍ୟାକ୍ଟର ଆଜି ଯାଏ କାମ କରି ଆସୁନାହିଁ। ଦୀର୍ଘ ଦିନ ହେଲାଣି ଆପଣମାନେ ଲଢ଼େଇ ଜାରି ରଖିଛନ୍ତି, କିନ୍ତୁ ସଫଳତା ହାତକୁ ଲାଗୁନି। ଏଥର ଏତେ କନଫିଡେନ୍ସ କେମିତି?
ଆମେ ଆପଣଙ୍କୁ ସ୍ପଷ୍ଟ କରିବା ଉଚିତ ହେବ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ନ ରହିବା ଉଚିତ ଯେ ଏ ଯେଉଁ 24 ବର୍ଷ ଶାସନ ଭିତରେ ମାତ୍ର 19 ବର୍ଷ କଂଗ୍ରେସ ବିରୋଧୀ ଦଳରେ ଥିଲା। ଆମେ ଓଡ଼ିଶାରେ ଅଲ୍ଟରନେଟିଭ୍ ପାର୍ଟି ହେଇନଥିଲୁ। ଓଡ଼ିଶାରେ ଅଲ୍ଟରନେଟିଭ୍ ପାର୍ଟି ଆମେ 19 ମସିହାରେ ହେଲୁ। କଂଗ୍ରେସର ଅଯୋଗ୍ୟତା କାରଣରୁ ସେ ସରକାରକୁ ଆସିପାରିଲାନି, ବିକଳ୍ପ ହେଇ 20 ବର୍ଷ ରହିଲା, 19-20 ବର୍ଷ। ଆମେ 5 ବର୍ଷ ହେଲା ଅଲ୍ଟରନେଟିଭ୍ ହେଇଛୁ। ଏଥର ସରକାର ବିଜେପିର ହେବ ଏବଂ ଅଲ୍ଟରନେଟିଭ୍ ନହେଲେ 3 ନମ୍ବର ଦଳ କେବେ ସରକାରକୁ ଆସିପାରେନି। 2 ନମ୍ବର ଦଳ ହେଲା ପରେ ଲୋକ ସରକାରକୁ ଆସେ ଏବଂ 2 ନମ୍ବର ଦଳ ହେବାର 19 ବର୍ଷ ବିତିଗଲା, କଂଗ୍ରେସ ହେଇପାରିଲାନି, କଂଗ୍ରେସକୁ ଲୋକ ବିଶ୍ୱାସ କଲେ ନାହିଁ। କିନ୍ତୁ ବିଜେପି ଇଏ 5 ବର୍ଷ 4.5 ବର୍ଷ ଯେଉଁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିଛି, ଲୋକଙ୍କର ବିଶ୍ୱାସ ବଢ଼ିଛି, ଭାବନା ବଢ଼ିଛି, ଆଉ ସରକାର ପରିବର୍ତ୍ତନ କଥା ଲୋକ ସେଥିପାଇଁ ମନସ୍ଥିର କରୁଛନ୍ତି।
5T factor କେତେ ଆହ୍ୱାନପୂର୍ଣ୍ଣ ଏବଂ ଆପଣ ଯେଉଁ ସାଇଲେଣ୍ଟ ଭୋଟର ଅଛି ବା ମହିଳା ଭୋଟର, ତାଙ୍କୁ କିଭଳି ଭାବେ ଆପଣ ହାତେଇ ପାରିବେ?
ଏବେ ମହିଳାମାନେ ସମସ୍ତେ ସଚେତନ ହେଇଗଲେଣି, ବୁଝିଗଲେଣି। କେନ୍ଦ୍ର ସରକାର ଅର୍ଥ ମହିଳାମାନେ ପାଉଛନ୍ତି, ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆତ୍ମନିର୍ଭର ପାଇଁ ବାଜପେୟୀ ଯେଉଁ ଯୋଜନା ସ୍ୱପ୍ନ ଦେଖିଥିଲେ ସେ ଆଜି ସଫଳତା ଆଡ଼କୁ ଯାଉଛି। ଏମାନଙ୍କୁ ନା ଭ୍ୟାଲୁ ଏଡ଼ିସନ୍ କରିବା ପାଇଁ ମାର୍କେଟିଂର ବ୍ୟବସ୍ଥା ଅଛି ନା କିଛି ଅଛି। ଆଜି ମାଆମାନେ ଭଉଣୀମାନେ ଜାଣିଲେଣି ଯେ ଇଏ ଗୋଟେ ପ୍ରତାରଣା କରୁଥିବା ସରକାର, ଇଏ ଗୋଟେ ପ୍ରତିଶ୍ରୁତି ଦେଉଥିବା ସରକାର, କ୍ରିୟାନ୍ୱୟନ ନ କରୁଥିବା ସରକାର। ଆଉ ମହିଳା ଭୋଟ ଆଜି ବିଜେପି ସପକ୍ଷରେ ଯାଉଛି, ଆଉ ବିଜେପି ସପକ୍ଷରେ ଆଜି ସମର୍ଥନ ସେମାନେ ମହିଳା ମା ଭଉଣୀମାନେ ଯେମିତି କରୁଛନ୍ତି, ସେମାନଙ୍କ ଆଜି ଆମ ସପକ୍ଷରେ ଟୋଟାଲ ଇଲେକ୍ସନ ମହିଳାମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ଆମ ପ୍ରତି ରହିବ। ଆଉ ସେ ଭୋଟ ବ୍ୟାଙ୍କ ରାଜନୀତି ବିଜୁ ଜନତା ଦଳ ସପକ୍ଷରେ ସେମାନେ ନାହାନ୍ତି।
ଯେଭଳି ବିଜୁ ଜନତା ଦଳ ବର୍ତ୍ତମାନ ଯେଭଳି ଭାବେ କାର୍ଯ୍ୟ କରୁଛି, 5T factor ମଧ୍ୟ ରହିଛି, ତା ସହିତ ଜଣେ IAS, retired IAS officer ସିଏ ମଧ୍ୟ ଯୋଗଦାନ କରିସାରିଲେଣି। ଭାରତୀୟ ଜନତା ପାର୍ଟିର କ'ଣ ଷ୍ଟ୍ରାଟେଜି ରହିବ ଏବଂ ଫେସ୍ କିଏ, କିଏ ଲିଡର୍ସ, କାହାର ଲିଡରସିପ୍ରେ ସରକାର ଗଠନ କରିବ ଆପଣମାନେ, ତାହା ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଲାଣି କି ନାହିଁ?
କାହାରି ତାଙ୍କ ବୁମେରାଙ୍ଗ ହେଲା, ତାଙ୍କ ପାଖରେ ନେତୃତ୍ୱ ବିହୀନ ହେଇଯାଇଛି ବିଜୁ ଜନତା ଦଳ। ତାଙ୍କ ପାଖରେ 2 ଡର୍ଜନ ପାଖାପାଖି ମନ୍ତ୍ରୀ ଅଛନ୍ତି, କିନ୍ତୁ ସେମାନେ ଅଦୃଶ୍ୟ ହେଇଛନ୍ତି। ନା ମନ୍ତ୍ରୀଙ୍କ ଉପରେ ତାଙ୍କ ନେତାଙ୍କର ବିଶ୍ୱାସ ଅଛି, ନା ତାଙ୍କ ଦଳର ବିଶ୍ୱାସ ଅଛି। ସେମାନେ ଗୋଟେ ଉତ୍ତରାଧିକାରୀ ବାଛିବା ପାଇଁ 300 କୋଟି ଟଙ୍କା ହେଲିକପ୍ଟର ବୁଲିବା ବ୍ୟବସ୍ଥା ଗରିବ ଲୋକଙ୍କ ପଇସାରେ କରିଛନ୍ତି, 500 କୋଟି ଟଙ୍କା ଲୋକ ବୋହିବାରେ କରିଛନ୍ତି। ସେଇଟା ତାଙ୍କ ବିପକ୍ଷରେ ଯାଇଛି, ଲୋକମତ ବିପକ୍ଷରେ ଯାଇଛି। ଯେତିକି କାମ ସେ କରିଛନ୍ତି 5T ନାଁରେ, 5T ନାଁ ଗୋଟେ ବିଭାଗ ତ ନାହିଁ, ଗୋଟେ 5T ନାଁରେ ଯେଉଁ ଭେଳିକି ଦେଖେଇଲେ, ସେଥି ଯେଉଁ କାମ କରିଛନ୍ତି ଲୋକମାନେ ଗାଁ ଗାଁରେ ଦେଖୁଛନ୍ତି। ସେ ଯେଉଁ ଟୁଥପଲିସ୍ କାମ ହେଇଛି, ସେ କାମରେ ହଜାର ହଜାର କୋଟି ଟଙ୍କା, 15 କୋଟି କାମକୁ 60 କୋଟି ଏଷ୍ଟିମେଟ୍ କରାଯିବା, ଆତ୍ମସାତ କରିବା ଦିବାଲୋକରେ, ଇଏ କାର୍ଯ୍ୟ ହେଇଛି। ଏବଂ ଯିଏ ଯେଉଁ ଦଳରେ ନେତୃତ୍ୱ ଶୂନ୍ୟ ହେଇଯାଏ, ଆଜି ଆମ ପାଖରେ ନେତା ସିରିଜ୍ ଅଫ୍ ଲିଡର ଅଛନ୍ତି ଆମ ଦଳରେ। ଆଜି କାହା ନାଁରେ ଆମେ 3ଟା ରାଜ୍ୟ ଜିତିଲୁ? ଆମ କେଉଁ ପ୍ରୋଜେକ୍ଟରେ ଲିଡର ନଥିଲେ। ଯେଉଁଦିନ ଆମ ପାଖରେ କି ମହାରାଷ୍ଟ୍ର ଦେବେନ୍ଦ୍ର ଫଡ଼ନାଭିସ୍ ଜାଣିଥିଲେ, ଖଟ୍ଟର ନା କି ହରିୟାଣାରେ ଜାଣିଥିଲେ, କେହି ଜାଣିଥିଲେ କିଏ ମୁଖ୍ୟମନ୍ତ୍ରୀ ହେବ? ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି, କିଏ ଜାଣୁଛି? ସରକାର ଆସିଲା ପରେ ଆମ ମୁଖ୍ୟମନ୍ତ୍ରୀ ଆମେ ବାଛୁଛୁ, ପାର୍ଲାମେଣ୍ଟ ପାର୍ଟି ବାଛୁଛି। ତେଣୁ ନେତୃତ୍ୱ ଆମ ପାଖରେ ଅନୁଭବୀ ନେତୃତ୍ୱ ଅଛି, ଗୁରୁତ୍ୱପୂର୍ଣ୍ଣ series of dozen of leader ଆମ ପାଖରେ ଅଛନ୍ତି।
ମୋର ଶେଷ ପ୍ରଶ୍ନ ରହିବ, ଫ୍ରେଣ୍ଡସିପ୍ ମ୍ୟାଚ୍ ହେବାକୁ ଯାଉଛି କି 2024? ରାଜନୈତିକ ବିଶେଷଜ୍ଞମାନେ, ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି କି ଭାରତୀୟ ଜନତା ପାର୍ଟି ବିଜେଡ଼ି ମଧ୍ୟରେ ଗୋଟେ ଫ୍ରେଣ୍ଡସିପ୍ ଗେମ୍ ରହିଛି ଏବଂ ଆଗକୁ ମଧ୍ୟ ସରକାର ଯେଉଁ ହେବ ତାହା ମଧ୍ୟ ଫ୍ରେଣ୍ଡସିପ୍ ରହିବ।
କୌଣସି ପ୍ରକାର 2009 ମସିହାରୁ ଆମର ଯେଉଁ ମେଣ୍ଟ ଥିଲା, ସିଏ ନିଜେ ତାଙ୍କ ଦଳର ବିଜୁ ଜନତା ଦଳ ନେତା ସିଏ ତାକୁ ଛିନ୍ନ କରିଛନ୍ତି। କୌଣସି କମ୍ପ୍ରମାଇଜ୍ ନାହିଁ। ଆମେ ଗତଥର 92 ଲକ୍ଷ ଭୋଟ ପାଇଥିଲୁ, ସେ 1 କୋଟି 1 ଲକ୍ଷ ଭୋଟ ପାଇଥିଲେ। ସଂଘର୍ଷମୟ ପରିସ୍ଥିତି ଗତ ବର୍ଷ ଆରମ୍ଭ ହେଇଥିଲା ଏବଂ ଏ ବର୍ଷ ଆମେ 1 ନମ୍ବର ହେବୁ, ସରକାରରେ ବସିବୁ, କୌଣସି ସାଲିସ ବିହୀନ ଲଢ଼େଇ ହେବ ଏବଂ ଓଡ଼ିଶା 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେବ। 1.5 କୋଟି ଦାଦନରେ ଖଟୁଥିବା ଲୋକଙ୍କ ଆଖିରୁ ଯେଉଁ ଲୁହ ବୋହୁଛି ତା ବିରୁଦ୍ଧରେ ଲଢ଼େଇ ହେବ। ଏବଂ ଯେମିତି ଚାଷୀମାନଙ୍କ, ଚାଷୀ ବିରୋଧୀ, କୃଷକ ବିରୋଧୀ, ଆମ ଯୁବକ ବିରୋଧୀ, ଛାତ୍ର ବିରୋଧୀ ଇଏ ଯେଉଁ ସରକାର ଚାଲିଛି, କଲେଜ ଇଲେକ୍ସନ୍ କରିବାକୁ ସରକାର ଭୟ କରୁଛି। ଇଏ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ, ଛାତ୍ର, ଯୁବକ, ମହିଳା ସମସ୍ତେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ମାନସିକ ଦୃଷ୍ଟିରୁ। ଖାଲି ଇଲେକ୍ସନ୍ ହେବ, ଭୋଟିଂ ହେବ।
ସେଣ୍ଟ୍ରାଲ ଲିଡର ଆପଣମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେବେ ତ?
ପୁରା କେନ୍ଦ୍ର ଆମ ପଛରେ ଅଛି, ଆମ ସାଙ୍ଗରେ ଅଛି। କେନ୍ଦ୍ର ନେତୃତ୍ୱ ନିଶ୍ଚିତ ଭାବରେ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ, ଏ ବିଷୟରେ ମୋର 100% ବିଶ୍ୱାସ ଅଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଆଉ ହାତ ଗଣତି ଦିନ ରହିଲା। 2024 ଇଲେକ୍ସନ ପୂର୍ବରୁ କସରତ ଆରମ୍ଭ ହୋଇଗଲାଣି, କିନ୍ତୁ ଦେଖିବାର କଥା ହେଉଛି ଏଥର ଫ୍ରେଣ୍ଡସିପ୍ ମ୍ୟାଚ୍ ହେଉଛି ନା କଡ଼ା ମୁକାବିଲା ହେଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।